ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆମେ ସୁଇଟି ପଣ୍ଡା ଫ୍ୟାମିଲି।
ଆମେ ସୁଇଟି ପଣ୍ଡା ଫ୍ୟାମିଲି।
ଆମ ତରଫରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟେ ରେସିପି। ତ ସେଇ ରେସିପିଟି କ'ଣ,
ଚାଲନ୍ତୁ ଦେଖିବା ଭିଡ଼ିଓରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆମ ବାଡ଼ିରେ ଲଗେଇଥିଲି ପାଳଙ୍ଗ ଶାଗ। ତ ଏଇ ପାଳଙ୍ଗ ଶାଗ କେତେ ସୁନ୍ଦର ଭାବରେ ଛନଛନିଆ କଅଁଳିଆ ହେଇଛି। ତ ପାଳଙ୍ଗ ଶାଗ ପତ୍ର ବେଶୀ ବଡ଼ ହେଇନି, ଦେଖନ୍ତୁ ଏଇ ଛୋଟ ସାଇଜର ହେଇଛି। ତ ଆଉ ଟିକେ ଶାଗଟା ବଢ଼ିବ। ତ ଯେହେତୁ ମୁଁ ପାଳଙ୍ଗ ଶାଗ ଦେଖିଲା ପରେ ବହୁତ ଲୋଭ ହେଲା, ତ ଭାବିଲି ଆଜି ପାଳଙ୍ଗ ପତ୍ର ତୋଳିବା, ତ ଆକୁ କିଛି ଗୋଟେ ରେସିପି କରିବା। ତ ପାଳଙ୍ଗ ଶାଗ ଯେହେତୁ ବଡ଼ ହେଇନି, ଛୋଟ ସାଇଜର ଅଛି, ତ ଶାଗକୁ ଦେଖିଲା ପରେ ବହୁତ ଇଚ୍ଛା ହେଲା। ତ ଆଜି ସେ ପାଳଙ୍ଗ ଶାଗରେ ଗୋଟେ ନୂଆ ଜିନିଷ ବନେଇବା। ତ ଚାଲନ୍ତୁ ଏ ପାଳଙ୍ଗ ଶାଗକୁ ଆମେ ସବୁ ତୋଳି ନେବା। କେଡ଼େ ସୁନ୍ଦର ଛନ ଛନିଆ ହେଇଛି, ଆଉ ପତ୍ର ବି ଛୋଟ ଛୋଟ ହେଇଛି। ତ ପତ୍ର ବଢ଼ିବା ପାଇଁ ଆହୁରି ସମୟ ଦରକାର। ତ ଆମେ ଏଠି ପାଳଙ୍ଗ ଶାଗ ସବୁ ଦେଖନ୍ତୁ ଏତିକି ତୋଳିଦେଲି। ତ ଆମର ଟୋଟାଲି ଆମର ଯେତିକି ଶାଗ ମୁଁ ଅଳ୍ପ ତୋଳିଛି, ତ ଏତିକି ହେଲା। ଆମର ଏତିକି ହିଁ ଆବଶ୍ୟକ, ବେଶୀ ଆବଶ୍ୟକ ନାହିଁ, ଅଳ୍ପ ଟିକେ ଦରକାର। ତ ଏଠି ବର୍ତ୍ତମାନ ଏଇ ପତ୍ର ଆମେ ସବୁ ବାଛି ନେବା, ଆଧିଅରୁ ଘାସ କୁଟା ଯାହା ଥିବ ବାଛି ନେବା ଭଲ ଭାବରେ। ଆଉ ଶାଗଟିକୁ ବାଛି ସାରିଲା ପରେ ଆମେ ତାକୁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତ ବର୍ତ୍ତମାନ ଚାଲନ୍ତୁ ଶାଗଟିକୁ ଆମେ ଧୋଇ ନେବା। ଏଠି ଗୋଟେ ବାଲ୍ଟିରେ ମୁଁ ଶାଗଟାକୁ ପକାଇ ଦେଉଛି। ତାପରେ ଏଠି ଆମେ ଦେଇଦେବା ପାଣି। ତ ପାଣି ଏଠି ଚଲେଇଦେବା, ଆମର ପାଣି ଯେମିତି ଅଧ ବାଲ୍ଟିଏ ଭଳିଆ ହେଇଯିବ। ତ ଧୋଇବା ଆମେ ଶାଗଟାକୁ। ଯେହେତୁ ଶାଗଟାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା, କାହିଁକିନା ଆମର ଶାଗରେ ବାଲି ବି ଥାଏ, ବାଲି ଲାଗିଥାଏ। ତ ଯେମିତି ଶାଗଟି ଆମର ବାଲି ବାଲି ନ ଲାଗିବ, ତ ସେମିତି ଆମେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଧୋଇକି ତାକୁ ଛାଣି ନେବା ଗୋଟେ ଜାଲିକୁ। ତ ଗୋଟେ ଜାଲି ପାଛିଆ ଆପଣଙ୍କ ପାଖରେ ଯାହା ବି ଥିବ, ଜାଲି ପାଛିଆ ଥାଉ କି ଜାଲିର ଯାହା ଥିବ, ତ ସେଇଥିରେ ଆମେ ଭଲ ଭାବରେ ଛାଣି ନେବା। ତ ଜାଲିରେ ଛାଣି ସାରିଲା ପରେ ଶାଗଟିକୁ କିଛି ସମୟ ଏମିତି ଛାଡ଼ିଦେବା, ଯେମିତିକି ଶାଗରୁ ସବୁ ପାଣି ଅଂଶ ବାହାରିଯିବ। ତ ସେ ପର୍ଯ୍ୟନ୍ତ ଇଏ ଥାଉ, ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ 6ଟି ଆଳୁ ନେଇଯାଇଛି, ଗୋଟେ ତେଜପତ୍ର ନେଇଯାଇଛି, ଆଉ ଏଠି ଖଣ୍ଡେ 1 ଇଞ୍ଚର ଅଦା ନେଇଯାଇଛି, ଆଉ ଏଠି ପିଆଜ ଗୋଟେ ବଡ଼ ପିଆଜଟେ ନେଇଯାଇଛି, ଆଉ ଏଠି ରସୁଣ 6ରୁ 7 ପାଖୁଡ଼ା କି 10 ପାଖୁଡ଼ା ଭଳିଆ ରସୁଣ ନେଇଯାଇଛି, ଆଉ ଏଠି 3ଟି ଶୁଖିଲା ଲଙ୍କା ନେଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା ରସୁଣକୁ, ଆ ଦେହରେ ଦେଇଦେବା। ତ ତାପରେ ଆମେ ଏଠି ଅଦାକୁ କାଟିକି ଖଣ୍ଡ ଖଣ୍ଡ କରିକି ଅଦାକୁ ଦେଇଦେବା। ତାପରେ ଆମର ଯେଉଁ ତେଜପତ୍ର ଥିଲା ତାକୁ ବି ଛିଡ଼େଇକି ଖଣ୍ଡ ଖଣ୍ଡ କରିକି ଦେଇଦେବା। ଲଙ୍କା, ଶୁଖିଲା ଲଙ୍କାକୁ ଆମେ ତା ଦେହରେ ଦେଇଦେବା। ତା ଦେହରେ ଆମେ କାଟିକି ରଖିଥିବା ପିଆଜକୁ ବି ଦେଇଦେବା। ତ ତାପରେ ଏଠି ଆମେ ଗୋଟା ଜିରା, ଅଳ୍ପ କିଛି ଗୋଟା ଜିରା ଦେଇଦେବା। ତାପରେ ଆମେ ଅଳ୍ପ କିଛି ଗୋଟା ଧଣିଆ ଦେଇଦେବା। ଦେଖନ୍ତୁ ଗୋଟା ଧଣିଆ ଅଳ୍ପ ତ ତା ଦେହରେ ଦେଇଦେବା। ତାପରେ ଆମେ ଏଠି ଦେଇଦେବା ଡାଲଚିନି ଗୁଣ୍ଡ, ମୋ ପାଖରେ ଥିଲା ତ ସେଥିରୁ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚରେ ଛୋଟ ଚାମଚ ବାସ୍। ଯଦି ଆପଣମାନଙ୍କ ପାଖରେ ଗୋଟା ଡାଲଚିନି ଅଛି ତ ଆପଣମାନେ ଗୋଟା ଡାଲଚିନି ବି ଦେଇପାରିବେ। ତ ବର୍ତ୍ତମାନ ଏଠି କିଛି ପାଣି ଦେଇଦେବା ଆବଶ୍ୟକ ଅନୁସାରେ, ଯେମିତିକି ଆମର ମସଲାଟା ବାଟି ହେବ, ତ ସେଇ ହିସାବରେ ପାଣି ଦେଇକି ଆମେ ଢାଙ୍କୁଣୀ ବନ୍ଦ କରିକି ମସଲାଟିକୁ ବାଟି ଆଣିବା। ତ ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ ମସଲାଟାକୁ ବାଟି ଆଣିଛି, ବଢ଼ିଆ ଭାବରେ ବାଟି, ଚିକ୍କଣ ଭାବରେ ବାଟିକି ନେଇ ଆସିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ କରିବା। ବର୍ତ୍ତମାନ ଚୁଲି ପାଖକୁ ଯିବା, ଚୁଲି ଲଗେଇଦେବା ଆଉ କଡ଼େଇ ବସେଇଦେବା। କଡ଼େଇଟି ଟିକେ ତାତିଲା ପରେ ଆବଶ୍ୟକ ଅନୁସାରେ ତେଲ ଦେଇଦେବା। ତେଲଟି ତାତିଲା ପରେ ଆମେ ତା ଦେହରେ ଫୁଟଣକୁ ଦେଇଦେବା। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ କିଛି ଭୃଷୁଙ୍ଗା ପତ୍ର ତା ଦେହରେ ପକାଇଦେବା। ତାପରେ ଆମେ ମସଲାକୁ ବାଟିକି ରଖିଥିବା ମସଲାକୁ ତା ଦେହରେ ପକାଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ମସଲାଟିକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ଆମେ ଆକୁ ଢାଙ୍କୁଣୀ ବନ୍ଦ କରିକି ମସଲାକୁ ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ମସଲାଟି ଆମର କେତେ ଦୂର ହେଲାଣି। ତ ବର୍ତ୍ତମାନ ଆମେ ସେଥିରେ ପକାଇଦେବା ଚିକେନ୍ ମସଲା ଗୋଟେ ଚାମଚ। ତ ତାକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ମସଲାଟି ଆଉ ଟିକେ ହେବ, ତ ତାକୁ ଆମେ ଆଉ କିଛି ସମୟ ଢାଙ୍କୁଣୀ ବନ୍ଦ କରିନେବା। ମସଲାଟି ଯେପର୍ଯ୍ୟନ୍ତ ଭଲ ଭାବରେ ନ ହେଇଛି ତ ସେ ପର୍ଯ୍ୟନ୍ତ ଢାଙ୍କିଦେବା। ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି, ମସଲାରୁ ଆମର ତେଲ ଭଲ ଭାବରେ ଛାଡ଼ିଗଲାଣି। ଏବେ ମସଲାଟି ଆମର ପ୍ରସ୍ତୁତ ହେଇଗଲାଣି। ଆଉ ଆକୁ ଆମେ ଢାଙ୍କିବା ନାହିଁ, ତ ଖୋଲାରେ କିଛି ସମୟ ଭାଜିବା। ତ ବର୍ତ୍ତମାନ ଦେଖନ୍ତୁ, ମସଲାଟି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଆଳୁକୁ ଏଇ ସାଇଜ୍ର କାଟି ନେଇଛି ଆଉ ମଟରକୁ ମୁଁ ରାତିରୁ ବତୁରେଇକି ରଖିଦେଇଥିଲି। ତ ତାକୁ ମୁଁ ଆ ଦେହରେ ପକାଇ ନେଉଛି। ଆଳୁ ମଟରକୁ ମସଲା ଦେହରେ ପକାଇ ତାକୁ ଢାଙ୍କୁଣୀ ବନ୍ଦ କରିଦେଉଛି। ତ ବର୍ତ୍ତମାନ ଦେଖିବା ଆମର ଆଳୁ ମଟର କେତେ ସିଝିଛି। ତ ଏଠି ଢାଙ୍କୁଣୀ ମୁଁ ଖୋଲିଦେବା। ତ ଆପଣମାନେ ଚାହିଁଲେ, ଏଠି ମୁଁ ମଟର ବତୁରେଇଛି, ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ପକାଇ ପାରିବେ, ନହେଲେ ତ କାବୁଲ ବୁଟ ପକାଇ ପାରିବେ। ତ ଏଠି ମୁଁ ମଟର ପକାଇ ଦେଇଥିଲି ରାତିରୁ, ତ ତାକୁ ସିଏ ଭଲ ଭାବରେ ଫୁଲି ଯାଇଥିଲା, ତ ତାକୁ ଏଠି ମୁଁ ପକାଇ ନେଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଆଳୁ ଚିପିକି ଦେଖାଉଛି, ଆଳୁ ଆମର ଭଲ ଭାବେ ସିଝିଗଲାଣି। ଏଠି ଗୋଟେ ମଟର ଚିପିକି ଦେଖାଉଛି। ବର୍ତ୍ତମାନ ମଟର ଆଳୁ ଆମର ସିଝିଗଲାଣି। ତ ଏଥିରେ ଆମେ ପକାଇଦେବା କାଟିକି ରଖିଥିବା ଶାଗକୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଶାଗକୁ କାଟି ଦେଇଛି, ଛୋଟ ଛୋଟ କରିଦେଇଛି। ତ ବର୍ତ୍ତମାନ ଏଇ ଶାଗକୁ ଆମେ ତା ଦେହରେ ପକାଇଦେବା। ଆଳୁ ମଟର ଦେହରେ ଆକୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ଭଲ କି ଗୋଳେଇ ନେଲା ପରେ ଆମେ 2 ମିନିଟ୍ ଭଳିଆ ତାକୁ ଢାଙ୍କୁଣୀ ବନ୍ଦ କରିଦେବା, ଯେମିତିକି ଶାଗଟା ଆମର ଟିକେ ସିଝିବ। ତ ସେ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ବନ୍ଦ କରିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆମର ଶାଗ ବି ହେଇଗଲାଣି, ସିଝିଗଲାଣି। ତ ବର୍ତ୍ତମାନ ଏଠି ଆମର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆଉ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏ ମଟର ଜାଗାରେ ଆପଣ ଗ୍ରୀନ୍ ମଟର ବି ଦେଲେ ବଢ଼ିଆ ଲାଗିବ, କାବୁଲ ସୋଲା ଦେଲେ ବି ବହୁତ ବଢ଼ିଆ ଲାଗିବ।
ଏବେ ଆମେ ପରସି ଦେବା ଗରମା ଗରମ ପାଳଙ୍ଗ ଶାଗ କଷା। ତ ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପାଳଙ୍ଗ ଶାଗ କଷା। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ତ ଚାଲନ୍ତୁ ଦେଖିବା। ୱାଓ।